ହ୍ୟାଲୋ ଫ୍ରେଣ୍ଡସ୍, ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜବ୍ ଇନଫର୍ମେସନ୍ ସହିତ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସେୟାର କରିଦିଅନ୍ତୁ ଏବଂ ଚାଲନ୍ତୁ ଡିଟେଲ୍ସ ଦେଖିବା ଭିଡ଼ିଓ। ଆପଣ ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ଦେଖୁଥିବେ, ଆପଣମାନଙ୍କର ନୋଟିଫିକେସନ୍ ଆସିଛି ବଡ଼ କାମ୍ବିଲ ପଞ୍ଚାୟତ ସମିତି, ବଡ଼ କାମ୍ବିଲ ପଞ୍ଚାୟତ ସମିତି, ଅଫିସ୍ ଅଫ୍ the ବଡ଼ କାମ୍ବିଲ ପ୍ୟାକ୍ସ। ପ୍ୟାକ୍ସ ମାନେ ଆପଣମାନେ ଜାଣିଥିବେ, ପ୍ରାଇମେରୀ ଏଗ୍ରିକଲଚର କ୍ରେଡ଼ିଟ୍ ସୋସାଇଟି ବା ସୋସାଇଟି ତରଫରୁ ଆପଣଙ୍କର ଯେଉଁ ପୋଷ୍ଟ ଆସିଛି ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି ଆପଣଙ୍କର ଅଫଲାଇନ୍ ଜରିଆରେ ହିଁ ଆବେଦନ ହେବ। ଆଉ ସେଇଟାର କ'ଣ ରହିଛି ଡିଟେଲ୍ସ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ଡିସ୍କସନ୍ କରିବା। ତ ଏଠି ଆମେ ଦେଖିବା ତାର educational qualification, age limit, salary, important note ବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ, ସେସବୁ ବିଷୟରେ ଡିସ୍କସ୍। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ହେଉଛି ଅଫିସ୍ ଅଫ୍ the ବଡ଼ କାମ୍ବିଲ ପ୍ୟାକ୍ସ ବା ବଡ଼ମ୍ବା କଟକ, ଯେଉଁଟାକି ଆଠଗଡ଼ ସର୍କଲରେ ଆସୁଛି। ତ ସେଇଟାର ଯେଉଁ ପ୍ୟାକ୍ସ ଅଛି ବା ସୋସାଇଟି ଅଛି, ସେଇଥିରେ ଆପଣଙ୍କର ସିଇଓ ବା ସିଇଓ ମାନେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଜବ୍ ଆସିଛି। ତ ଏଇଟା ଦେଖିପାରୁଥିବେ ଆପଣଙ୍କର ଇଏ ହେଉଛି ବ୍ଲକ୍ ଲେବୁଲ୍ ଜବ୍, ମାନେ ଆପଣ ନିଜ ବ୍ଲକ୍ରେ ଜବ୍ ପାଇପାରିବେ। ତ ଏଠି ଦେଖୁଥିବେ ନେମ୍ ଅଫ୍ the post, କେବଳ ଆପଣଙ୍କର ସିଇଓ ପୋଷ୍ଟ ଆସିଛି, ଆଉ କୌଣସି ଏଠି ପୋଷ୍ଟ ଆପଣଙ୍କର ଆସିନାହିଁ। ତ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଏଇଟା ହେଉଛି ଅଫଲାଇନ୍ ମୋଡ଼୍, ଆପଣଙ୍କୁ ଅଫଲାଇନ୍ ଜରିଆରେ ହିଁ ଆବେଦନ କରିବାକୁ ପଡ଼ିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଅଲ୍ ଓଡ଼ିଶା ଦେଇଛି, କିନ୍ତୁ ଏଇଟା ଅଲ୍ ଓଡ଼ିଶା ନୁହେଁ, ଆପଣଙ୍କର ହେଉଛି ବଡ଼ କାମ୍ବିଲ ପ୍ୟାକ୍ସ, ମାନେ ଆପଣଙ୍କୁ ବଡ଼ମ୍ବାରେ ହିଁ ପୋଷ୍ଟିଂ ମିଳିବ। ଲାଷ୍ଟ ଡେଟ୍ ଦେଖନ୍ତୁ, 30/1/2023, ତାମାନେ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଅଛି ଆବେଦନ କରିବା ପାଇଁ। କେଉଁମାନେ ଆବେଦନ କରିବେ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ 10th, +2, graduation କରିଛନ୍ତି ଯେକୌଣସି ଡିସିପ୍ଲିନ୍, ତାହେଲେ ଆପଣ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା କେବଳ ଆପଣଙ୍କର ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଆପଣଙ୍କର କୌଣସି ଏକ୍ଜାମ୍ ଏଥିପାଇଁ ହେବ ନାହିଁ। ତ ଏଇଟା ଆପଣଙ୍କର ଓନ୍ଲି ମାର୍କ ବେସିସ୍ ହେବ। ତ ଚାଲନ୍ତୁ ୟାର ଡିଟେଲ୍ସ ଦେଖିବା, ଆପଣଙ୍କର ପିଡିଏଫ୍ରେ ଦେଖିବା କ'ଣ ଦେଇଛି। ନା ଦେଖନ୍ତୁ, ଏଇଟା ହିଁ ହେଉଛି ଆପଣଙ୍କର ସେ ଆଡ଼ଭର୍ଟାଇଜମେଣ୍ଟ ପିଡିଏଫ୍ଟି, ଯେଉଁଥିରେ ଆପଣଙ୍କର ଅଫିସ୍ ଅଫ୍ the ବଡ଼ କାମ୍ବିଲ ପ୍ୟାକ୍ସ, ଆଟ୍ ପୋଷ୍ଟ ବଡ଼ କାମ୍ବିଲ, ପୋଷ୍ଟ ବଡ଼ମ୍ବା, ଡିଷ୍ଟ୍ରିକ୍ଟ କଟକ ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର ARCS Athagarh circle ଅଣ୍ଡରରେ ଯାଉଛି। ତ ଆଡ଼ଭର୍ଟାଇଜ ନମ୍ବର ଦେଖିପାରୁଥିବେ, ନମ୍ବର 1, 9/1/2023ରେ ହିଁ ଆପଣଙ୍କର ଆଡ଼ଭର୍ଟାଇଜ ନମ୍ବର ଆସିଛି। ଏଲିଜିବିଲିଟି ଦେଖନ୍ତୁ, ଏଇଠି କ'ଣ ଦେଇଛି ନା application for the chief executive officer ଦେଖିପାରୁଥିବେ ଦେଇଛି। ଏଲିଜିବିଲିଟି ମଧ୍ୟ ଆପଣଙ୍କର ଦେଇଛି ଯେ ମୁଁ ସେଠି ଯେମିତି ଡିସ୍କସନ୍ କରିଥିଲି। ଏଠି ଆଉ କିଛି ଅଲଗା ଇନଫର୍ମେସନ୍ ଅଛି ଦେଖନ୍ତୁ। ନା ପ୍ରଥମେ ଆପଣ କ'ଣ ହେଇଥିବା ଦରକାର ନା ସେଇ ବ୍ଲକର, ଯେଉଁ ବ୍ଲକ ତରଫରୁ ବାହାରିଛି, ଆପଣ ସେଇ ବ୍ଲକ ରେସିଡେନ୍ସ ହେଇଥିବା ଦରକାର। ତାହେଲେ କ'ଣ ହେବ ନା ଆପଣଙ୍କୁ ପ୍ରଥମେ ପ୍ରିଫରେନ୍ସ ମିଳିବ। ଯଦି ଆପଣ ବଡ଼ କାମ୍ବିଲ ବ୍ଲକର ଅଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ପ୍ରିଫରେନ୍ସ ମିଳିବ। ଯଦି ସେ ବ୍ଲକରୁ କାହାକୁ ନ ପାଉଛନ୍ତି ଉପଯୁକ୍ତ କ୍ୟାଣ୍ଡିଡେଟ୍, ଦେନ୍ ଡିଷ୍ଟ୍ରିକ୍ଟ ଏରିଆରୁ ସିଲେକ୍ଟ କରାଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେମିତି ଆପଣଙ୍କୁ କହିଥିଲି ଯେ ଆପଣ କ'ଣ କରିଥିବା ଦରକାର ନା ଗୋଟେ ଗ୍ରାଜୁଏଟ୍ ହେଇଥିବେ, ୱିଥ୍ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଦରକାର, ତାମାନେ ଆପଣଙ୍କର କମ୍ପ୍ୟୁଟରରେ କିଛି ନଲେଜ୍ ଥିବା ଦରକାର। କିନ୍ତୁ ଯଦି ଆପଣ MBA, MCA, MA, MSc ଭଳି ହାୟର କ୍ୱାଲିଫିକେସନ୍ ଅଛି ଆପଣଙ୍କ ପାଖରେ, ଦେନ୍ ଆପଣଙ୍କୁ କ'ଣ ହେବ ନା ପ୍ରିଫରେନ୍ସ ମିଳିବ, ତାମାନେ ଆପଣଙ୍କୁ ନିଯୁକ୍ତି ଦେବାର ସମ୍ଭାବନା ଅଧିକ ଆସିବ। ଏଜ୍ ଦେଖନ୍ତୁ, ଏଜ୍ ହେଉଛି ଆପଣଙ୍କର ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। ତା ସହିତ ମୋଡ଼୍ ଅଫ୍ ସିଲେକ୍ସନ୍ ଯେମିତି ଆପଣଙ୍କୁ କହିଥିଲି, କେବଳ ଆପଣଙ୍କର ମାର୍କ ବେସିସ୍ରେ ହେବ। ତ ସେ ଏକାଡେମିକ୍ କ୍ୟାରିୟର ହିସାବରେ ହିଁ ଆପଣଙ୍କର ହେବ। ଏକାଡେମିକ୍ କ୍ୟାରିୟର ମାନେ ଆପଣଙ୍କର 10th ହେଲା, +2 ହେଲା, +3 ହେଲା, ୟାକୁ ନେଇକି ଆପଣଙ୍କର ମାର୍କିଂ କରାଯିବ। ଯଦି ହାୟର କ୍ୱାଲିଫିକେସନ୍ ଅଛି, ତାହା ମଧ୍ୟ ଆପଣଙ୍କର ଆଡ଼୍ ହେବ। ତ ପେମେଣ୍ଟ ଅପସନ୍ ଯଦି ଦେଖିବା, ଆପଣଙ୍କର ସାଲାରୀ କେତେ ରହିବ ନା 5200ରୁ 20,200, ଯେଉଁଟାକି ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର C and D group post ଯଦି ଦେଖିବା, ତାହେଲେ ଇଏ ହେଉଛି ଆପଣଙ୍କର ସେଇ ସାଲାରୀ ୱିଥ୍ ଗ୍ରେଡ଼୍ ପେ, ଆପଣଙ୍କୁ 1900 ଟଙ୍କାର ପର୍ ମନ୍ଥ ଗ୍ରେଡ଼୍ ପେ ରହିବ। ତା ସହିତ ଦେଖନ୍ତୁ, ଡିଏ ଆପଣଙ୍କର ଯେଉଁଟା ଅଦର ଆଲାଉନ୍ସେସ୍ ଯାଉଛି, ସେଇଟା ମଧ୍ୟ ଆପଣଙ୍କୁ ମିଳିବ। ତ ଆପ୍ଲିକେସନ୍ ଫର୍ମ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଅଫଲାଇନ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ବଡ଼ କାମ୍ବିଲ ପ୍ୟାକ୍ସରେ ଡିପୋଜିଟ୍ କରିବାକୁ ପଡ଼ିବ। 500 ଟଙ୍କାର ଗୋଟେ ଆପଣଙ୍କୁ ଫି ଡିପୋଜିଟ୍ କରିବାକୁ ପଡ଼ିବ। କେବେ? 13/1/2023ରୁ 30/1/2023 ଦିନ 11ଟାରୁ 2ଟା ଭିତରେ ଆପଣଙ୍କୁ ୟାକୁ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଫର୍ମ ଡିପୋଜିଟ୍ କରିବା ଲାଷ୍ଟ ତାରିଖ ଦେଖିପାରୁଥିବେ, 3ଟା PM, 30/1/2023। ତ ଏଇଟା ଫର୍ମ ଡିପୋଜିଟ୍ କରିବାର ଆପଣଙ୍କର ଲାଷ୍ଟ ଡେଟ୍। ତ ଏଇଟା ଥିଲା ଆପଣଙ୍କର ସମସ୍ତ ବିବରଣୀ, ଜବ୍ର ଡିଟେଲ୍ସ, ଯେଉଁ ଆପଣଙ୍କର ବ୍ଲକ୍ ଲେବୁଲ୍ ଜବ୍ଟି ବାହାରିଛି ବଡ଼ କାମ୍ବିଲ ତରଫରୁ ବା ବଡ଼ମ୍ବା ଡିଷ୍ଟ୍ରିକ୍ଟ କଟକ ତରଫରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଲୋକାଲର ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆକୁ ଆବେଦନ କରନ୍ତୁ, କାରଣ ବ୍ଲକର ଯେଉଁ କ୍ୟାଣ୍ଡିଡେଟ୍ ରହିବେ ତାଙ୍କୁ ପ୍ରିଫରେନ୍ସ ପ୍ରଥମେ ଦିଆଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚିତ ଏମିତି ସବୁବେଳେ ମୁଁ ନୂଆ ନୂଆ ଜବ୍ ଇନଫର୍ମେସନ୍ ନେଇ ଆସିବି, ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ହଁ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଏମିତି ନୂଆ ଜବ୍ ଇନଫର୍ମେସନ୍ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।